ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ସକାଳକୁ ଟିକେ ଖାସ୍ କରିବା ପାଇଁ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି। ତେବେ ଆଜି ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଏତିକି କହିପାରିବା ସେ ସମାଜ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ତେବେ ସେ ହେଉଛନ୍ତି ସମାଜସେବୀ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଡକ୍ଟର ନାରାୟଣ ମହାପାତ୍ର। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଅନେକ କଥା ହେବା। ନମସ୍କାର ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ଯେମିତି କହିଲେ କି ଆପଣ ସମାଜ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ସମାଜ ସେବା କେବେଠୁ ଆରମ୍ଭ କରିଛନ୍ତି?
ମୁଁ ଆକ୍ଚୁଆଲି 1986ରେ ମୁଁ ପୁରୀରୁ କମର୍ସ ପାସ୍ କଲି। ତାପରେ ଆସିକି ବାଣୀବିହାରରେ LLB କଲି। 86 ମସିହାରୁ ମୋର ଗୋଟେ ଇଚ୍ଛା ଥାଏ ସବୁବେଳେ ଯେ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବା, କେମିତି ତାଙ୍କ କାମଟା ଉଠେଇଦେବା, ମାନେ ଧରନ୍ତୁ ବାହାଘର ହଉ କି ମୃତ୍ୟୁ ହଉ କି ବାଢ଼ିବା ହଉ କି ସବୁ ଜିନିଷ ଭିତରେ ମୁଁ ସେଥିପାଇଁ ଟାଣି ହେଇକି ପଶେ। ତାପରେ 86 ମସିହା ପରେ ମୁଁ ଆସିଲି ଶହୀଦନଗର ଦୁର୍ଗା ପୂଜା ସମିତିରେ। ଜଣେ ମାଆଙ୍କୁ ଯେହେତୁ ଭଲ ପାଉଥିଲି, ଦୁର୍ଗା ମାଆଙ୍କୁ, ତେଣୁ ସେଥିରେ ମୁଁ ପଶିଲି। 4-5 ବର୍ଷ ପରେ ଭଲ ଲାଗିଲା, ଆଟ୍ରାକ୍ସନ୍ ରହିଲା। ତାପରେ ସେଠୁ ସବୁ ପ୍ରକାର କାମ ସେଠି କରିହେଲା। ତାପରେ ମୁଁ ଗୋଟେ ଏମିତି ମାଆଙ୍କୁ ଆଶୀର୍ବାଦ ମାଗିଲି ଯେ ମୋତେ ଆଉ ଚାକିରି ବାକିରି ମୁଁ କରିବିନି, ଏମିତି ସେବା କରି ଚାଲିବି, ଜନତାଙ୍କ ସେବା କରିବି ଆଉ ଆମ ମା ଆପଣଙ୍କ ସେବା କରିବି, ତେଣୁ ମୋ ଫ୍ୟାମିଲି କଥା ତୁ ବୁଝୁ। ତେଣୁ ସେଇଟା ଆଜି ଯାକେ ହେଇଛି। ମୁଁ 36 ବର୍ଷ କାମ କରିଛି ଶହୀଦନଗର ଦୁର୍ଗା ପୂଜା ସମିତିରେ। ଏ 22 ମସିହାରେ ମୁଁ ଛାଡ଼ିଲି ସେକ୍ରେଟାରୀସିପ୍। ଏବେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମୁଁ ସେକ୍ରେଟାରୀ ଅଛି ଅଲ୍ ଓଡ଼ିଶାର।
ଯେମିତି କହିଲେ କି ଏତେ ବର୍ଷ ଯେମିତି ଗୋଟେ ଆପଣଙ୍କର ଇଚ୍ଛା ଥିଲା କି ନାଇଁ ଲୋକମାନଙ୍କ ସହିତ ମିଶିକି କାମ କରିବା, ତ ଏଇଟା ପିଲାବେଳୁ ଆପଣଙ୍କର ଇଚ୍ଛା ଥିଲା? କାରଣ କଲେଜ ହଉ ବା ସ୍କୁଲ?
ପିଲାବେଳୁ ଥିଲା। ପୂଜା କରିବା, ଇଏ କରିବା, ସେ ଯେଉଁ କାହା ଘରେ ପହଞ୍ଚି କାହାକୁ ସାହାଯ୍ୟ କରିବା, ସେଟା ପିଲାବେଳୁ ଥିଲା।
ଆଚ୍ଛା, ଆଉ ଘରେ କେତେ ଆପଣଙ୍କୁ ସପୋର୍ଟ କରିଥିଲେ?
ନା, ଘରେ ପ୍ରଥମେ ପ୍ରଥମେ ତ ସପୋର୍ଟ କରୁନଥିଲେ, କାହିଁକି ସମସ୍ତେ ଚାହୁଁଥିଲେ ଯେ ମୁଁ ଚାକିରି କରିବା ପାଇଁ। କିନ୍ତୁ ସେଇଟା ତ ମୋତେ କାହିଁକି ଇଚ୍ଛା ହେଲାନି। 86 ମସିହା ପରେ ମୁଁ ଚେଷ୍ଟା କଲି ଯେ, କିନ୍ତୁ ତାପରେ ଯେତେବେଳେ କାର୍ଯ୍ୟରେ ବ୍ୟସ୍ତ ରହିଲି, ସବୁବେଳେ ମାଆଙ୍କ ସେବା, ତାପରେ ଯେଉଁଠି ଯାହା କରିବା କଥା, ମୁଁ କହିଲି ତାକୁ ସେଥିପାଇଁ ହିଁ କହିଲି ଯେ ମୋର ଯଦି ସଂସାର କଥା ମା ବୁଝିବ, ତାହେଲେ ମୁଁ ସେମିତି ସବୁଦିନ ପାଇଁ ସେୟା କରିବି। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେୟା ହିଁ ହେଇଛି। ମୁଁ ଚାକିରି କରିନି, ଯାହା ବି ଇଏ କରେ ସେଇଥିରେ ମୋ ପୁଅକୁ ଡୋନେସନ୍ ଦେଇ ପାଠ ପଢ଼ିବାଠୁ ଆରମ୍ଭ କରି ସବୁ ପ୍ରକାର କାମ ମା ହିଁ ବୁଝିଛି। ମୁଁ ତାରି ଉପରେ ସମର୍ପଣ କରିଦିଏ। ମୁଁ ଠାକୁରଙ୍କ ପାଖକୁ ଗଲେ ଠାକୁରଙ୍କୁ କିଛି ମାଗେନି, କାରଣ ସିଏ ଯାହା ସିଏ ଜାଣିଛନ୍ତି କେଉଁଟା ଭଲ ହେବ, ସେଇଟା ସିଏ କରିବେ। ତେଣୁ ସେତିକି ସମର୍ପଣ ଭାବ ହେଲେ ସେଇ ଜିନିଷ ଗୁଡ଼ିକ ଠିକ୍ ହେଇଯାଇଛି, ଆଜି ବି ଠିକ୍ ଚାଲିଛି ସେଇ ହିସାବରେ।
ଆଚ୍ଛା, ଆଉ ପୁରୀରୁ ଭୁବନେଶ୍ୱର ଆପଣ ଜର୍ଣ୍ଣି ଥିଲା, ତ ପୁରୀରୁ ଭୁବନେଶ୍ୱର ଜର୍ଣ୍ଣି ଭିତରେ ଯେମିତି କହିଲେ କି ବହୁତ କିଛି ଜିନିଷ ଆପଣଙ୍କର ଲାଇଫରେ ଆସିଥିବ ଏତେ ବର୍ଷ ଜର୍ଣ୍ଣି ଭିତରେ, କାରଣ ଯେତେବେଳେ ସୋସିଆଲ ୱାର୍କ କରିବା ପାଇଁ ଯେତେବେଳେ ଆମେ ମନ ବଳାଉ, ତା ଭିତରେ ବହୁତ ସାରା ହର୍ଡଲ୍ସ ଆସେ।
ସେଟା ତ ଆସିବ। ମୁଁ ଶହୀଦନଗରରେ ଜନ୍ମ। 1966, 7/1/1966ରେ ଶହୀଦନଗରରେ ଜନ୍ମ। ମୁଁ ଶହୀଦନଗରର ସମସ୍ତଙ୍କ ପାଖରେ ପରିଚିତ ଏଇ ଯେଉଁ କାମ ପାଇଁ। ମୋତେ ଯେତେବେଳେ ଯାହାର ଯେତେବେଳେ ଇଏ ପଡ଼େ, କାହାର ମୁର୍ଦାର ଉଠେଇବାଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟକ୍ରମ ଭିତରେ, ତା ଭିତରେ ସବୁଠୁ ବୋଧେ ବେଶୀ କାମ ହେଇଛି ଆମ କରୋନା ପିରିୟଡ଼ରେ। ଯେତେବେଳେ ଫାର୍ଷ୍ଟ ଦିନ ଡିକ୍ଲେୟାର ହେଲା, 22 ତାରିଖ ବୋଧେ, ସେ 22 ମାର୍ଚ୍ଚ କି କେଉଁ ଦିନ ଡିକ୍ଲେୟାର ହେଲା, ଆମେ ସେଇ ଦିନଠୁ ବାହାରକୁ ବାହାରିଲୁ ଯେ 3 ବର୍ଷ ବାହାରକୁ ବାହାରିଲୁ। କିନ୍ତୁ ମାଆଙ୍କ କୃପାରୁ ମୋତେ ଯେଉଁ କରୋନା ହେବା କଥା ସେ ଜିନିଷ ହେଇନାହିଁ। ବହୁତ ଲୋକଙ୍କ ସାଙ୍ଗରେ ମୁଁ ଏକ୍ସପୋଜ ହେଇଛି। ରନ୍ଧା ଖାଦ୍ୟ ଦେବାଠୁ ଆରମ୍ଭ କରିକି କାହାକୁ ଇଏ ଦିଆଯାଏ, ମାନେ ପ୍ୟାକେଟ୍, ତାପରେ ଯେଉଁ ଲୋକମାନଙ୍କୁ କେହି ଛୁଅନ୍ତିନି, 120ଟା ଫ୍ୟାମିଲିକୁ ଆମେ 4 ମାସ ତାଙ୍କ ଘରେ ନେଇ ଖାଇବାକୁ ଦେଉଥିଲୁ ରନ୍ଧା ଖାଦ୍ୟ। ତେଣୁ ଦେଖିଲି ଯେତିକି ପାରିବି, ମୁଁ ଜାଣିଲି ଯେ ମୋର ନିର୍ଦ୍ଦେଶ ଅଛି ଯେ ଏଇଟାକୁ କର ବୋଲି, କାରଣ ଯେଉଁ ଫ୍ୟାମିଲିକି ଯିବେ କେହି ଛୁଅନ୍ତିନି, ସେ ତାଙ୍କ ଘର ପାଖକୁ ଯିବାକୁ ଚାହାନ୍ତିନି। ଇଭିନ୍ ଆମେ ମୁର୍ଦାର ପଡ଼ିଲା ବେଳେ ବି ଦେଖିଛୁ ଯେ ବାପାର ଅସ୍ଥି ଯଦି ସିଏ ଦିଏ, ପୁଅ ନିଏନି। ତେଣୁ ସେ ପରିସ୍ଥିତି ବି ଦେଖିଛୁ। ତେଣୁ ଏଇ ଟାଇପ୍ର କାମ କରିବାକୁ ଇଚ୍ଛା ଅଛି, ଆଜି ଯାକେ କାମ କରିଚାଲିଛୁ। ଏବେ ଯେଉଁ କାମ ହେଉଛି, ଏବେ ଆମେ ସେ ଆମର ବେଶୀ କାମ ହେଉଛି ବରିଷ୍ଠ ଗୁରୁଜନଙ୍କ ପାଇଁ, ବରିଷ୍ଠ ଅବହେଳିତ ଗୁରୁଜନଙ୍କ ପାଇଁ ବେଶୀ କାମ କରୁ, ଯେଉଁଥିରେ କି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଫ୍ରି କରୁ।
ଆଉ ଅନାଥ ପିଲାଙ୍କର କେମିତି ସେମାନେ ସଫାସୁତୁରା ରହିବେ। ସଫାସୁତୁରା ରହିଲେ ବହୁତ ରୋଗ ହେବନି। ଆମର ସେଇ ଜୟ ମା ଭବାନୀ ଯେଉଁଟା ଅଛି, ସେଥିରେ ଆମେ ସବୁ ଯାକ ଫ୍ରି ଜିନିଷ, ମାନେ କେଉଁଠି ପଇସା ନେବାର ବି ସ୍କୋପ୍ ନାହିଁ। ତେଣୁ ଏଇ ଟାଇପ୍ର କାର୍ଯ୍ୟକ୍ରମ ଆଜି ଯାକେ ଚାଲି ଆସିଛି, ଆଗାମୀ ଦିନରେ ବି ଚାଲିବ।
ଆଜ୍ଞା, ନିହାତି ଭାବରେ ଯେମିତି କହିଲି, ବହୁତ ସୁନ୍ଦର ଚିନ୍ତାଧାରା। ବରିଷ୍ଠ ଲୋକମାନେ ହୁଅନ୍ତୁ ବା ପିଲାମାନଙ୍କ ପାଇଁ ହୁଅନ୍ତୁ, କାରଣ ସେମାନେ ହେଉଛନ୍ତି ଆମର ଆଗାମୀ ଭବିଷ୍ୟତ। ସେମାନଙ୍କୁ ନିହାତି ଭାବରେ ସେତିକି ସଚେତନ କରିବା ନିହାତି ଦରକାର ବା ସେମାନଙ୍କ ଦେଖାଶୁଣା କରିବା ନିହାତି ଦରକାର। ତ ଯେତେବେଳେ କହିଲେ କି ଏଇ ୟୁନିଟ୍ ଯେତେବେଳେ ଆପଣ ତିଆରି କଲେ କି ଭାବିଲେ କି ନାଇଁ, ମୁଁ ସମାଜ ସେବା କରୁଛି, ମୋ ପରେ ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଏକଜୁଟ କରିକି ଆମେ ନିହାତି ଯେଉଁମାନେ ନିଡି ପିପଲ ସେମାନଙ୍କ ପାଇଁ ହେଲ୍ପ କରିପାରିବା।
ହଁ, ମୁଁ ତ ଏକୁଟିଆ ସବୁ ଜିନିଷ ପାରିବିନି, ତଥାପି ମେଜର ପାର୍ଟଟା ମୁଁ କରିପାରିବି। ତେଣୁ ଆଉ ଯେଉଁମାନେ ସାଙ୍ଗମାନେ ଥିଲେ କି ଅଲଗା ମାନେ ଥିଲେ, ଘରେ ଫେର କୋଅପରେଟ୍ କରିବା ଦରକାର। ୱାଇଫ୍ର ବି ସାହାଯ୍ୟ ନ ହେଇଥିଲେ ବି କରିପାରିନଥାନ୍ତି। ତେଣୁ ସେଇ ଯେଉଁ ଜିନିଷ ଗୁଡ଼ିକ ଆନୁଷଙ୍ଗିକ ଯଦି ପାଖରେ ନ ମିଳିବ, ତାହେଲେ ଆପଣ କିଛି କରିପାରିବେନି, କାରଣ ମୁଣ୍ଡଟା ଫ୍ରି ଥିବା ଦରକାର ସେଇ ଟାଇମ୍ରେ, କାରଣ ସେ ଘରୁ ପ୍ରେସର ଥିଲେ କରିପାରିବେନି ଆପଣ। ତେଣୁ ମୋତେ ସେ ଜାଣିଥିଲେ ଯେ ଘରେ ଯେ ଇଏ କୁଆଡ଼େ ଗୋଟେ ଯିବ, କ'ଣ ଗୋଟେ କରିବ, ତେଣୁ ସେଥିରେ କିଛି ଧ୍ୟାନ ଦେଉନଥିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୋ ବାପା ମାଆଙ୍କୁ। ଆଉ ବାପା ମାଆଙ୍କ ସେବା ମୁଁ ଲାଷ୍ଟ ଯାଏଁ କରିଛି। ତେଣୁ ଏବେ ବି ସବୁଠି ଯେଉଁଠି ବି ଯାଉଛି, ଯେଉଁଠି କହୁଛି, ସମସ୍ତେ ବାପା ମାଆଙ୍କୁ ସେବା କରନ୍ତୁ। ସେଇ ଯେଉଁ ଜିନିଷଟା କିଛି ମୁହୂର୍ତ୍ତ ଗୁରୁଜନମାନଙ୍କ ସହିତ ବୋଲି ଗୋଟେ ପ୍ରୋଗ୍ରାମ ଆମେ କରୁ ଜୟ ମା ଭବାନୀର ପ୍ରତିବର୍ଷ ରଜ ସଂକ୍ରାନ୍ତିରେ। ସେଠି ଯେଉଁ ସିନିୟର ସିଟିଜେନ୍ ମାନେ ଆସନ୍ତି, ସେ କିଛି ସମୟ ଖୁସିରେ ରହିବେ। ତାଙ୍କ ସାଙ୍ଗରେ ଜନ୍ମଦିନ, ତାଙ୍କ ସାଙ୍ଗରେ ଆନିଭର୍ସରୀ ବିଭିନ୍ନ ଲୋକଙ୍କର ଆମେ ପାଳିବାର କାରଣ ହେଲା, ଯେତିକି ସମୟ ଆମ ସାଙ୍ଗରେ ରହିବେ ସେମାନେ ଖୁସିରେ ରୁହନ୍ତୁ। ସେଇଠୁ ଆଉ ତାପରେ କରୋନା ଟାଇମରେ ଯେଉଁ ଅଛି, ଏ ଯେଉଁ ପଶୁମାନେ ଖାଇବାକୁ ପାଉନଥିଲେ, ସେଗୁଡ଼ା ଏଇ ଯେଉଁ ମାଙ୍କଡ଼ ଏଠି ଥିଲା, ତାପରେ ଶିଖରଚଣ୍ଡୀରେ ଥିଲା, ମହାବିନାୟକରେ ଥିଲା, ସେଠିକି ଯାଇକି ଆମେ ବି ଖାଇବାକୁ ଦେଇଛୁ। ଏଇ ଚାଲିଛି ଏ ଟାଇପ୍ର।
ଆଜ୍ଞା, ଯେମିତି କହିଲେ କି କୋଭିଡ ଟାଇମରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ସମସ୍ତେ ନିହାତି ବୋଧେ ହୁଏତ ଯେଉଁମାନଙ୍କ ପାଖରେ ବହୁତ କିଛି ଜିନିଷ ଅଛି, ସେମାନେ ବି ଚାହୁଁନଥିଲେ କି ଆମେ ଘରୁ ବାହାରିବୁ ବା ନିଜ ନା ନିଜ ଲୋକ ବି ସେଇ ଟାଇମରେ ବହୁତ ପର ହେଇଯାଇଛନ୍ତି। ଯେମିତି କହିଲେ କି ଶ୍ମଶାନରେ ବି ଆପଣ ଦେଖିଛନ୍ତି କି ସେଇଠି ମାନେ ଚାହିଁକି ବି ଆମେ କିଛି କରିପାରିବାନି ବା ଦୂରେଇ ଯାଉଥିଲେ ସମସ୍ତେ ସେଇ ଟାଇମରେ। ଆପଣ ଯେତେବେଳେ ବାହାରକୁ ବାହାରିକି ଏସବୁ ଜିନିଷ କରୁଥିଲେ, ତ ନିହାତି ଆପଣଙ୍କୁ କେବେ ଡର ଲାଗିଛି ସେଇ ଟାଇମରେ?
ମୋତେ କାହିଁ ଡର ଲାଗିନି, ମୁଁ ଟୋଟାଲି ଡର ଲାଗିନାହିଁ। କାହିଁକି ନହେଲେ ମୁଁ ବାହାରି ନଥାନ୍ତି। ସମସ୍ତଙ୍କ ସାଙ୍ଗରେ ମିଶୁଥିଲି, ଯେଉଁ ବସ୍ତିଠୁ ଆରମ୍ଭ କରି ସ୍ଲମ୍ଠୁ ଆରମ୍ଭ କରି ସମସ୍ତେ ବଡ଼ ଲୋକ ଯେଉଁମାନଙ୍କ ସାଙ୍ଗରେ ମିଶୁଥିଲି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ମାଆଙ୍କର କୃପା ଯୋଗୁଁ ମୁଁ ସେ ସିଚୁଏସନକୁ ପାସ୍ କରିଯାଇଛି ଆଉ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ତାଙ୍କ ସହଯୋଗ, ତାଙ୍କୁ ସହଯୋଗ, କାହାର ପରିବା ଆସିବ, କାହାର ମେଡ଼ିସିନ ଆସିବ, କାରଣ ସେମାନେ ବାହାରକୁ ବାହାରି ପାରୁନଥିଲେ, ଘର ଆଗରେ ଇଏ ମ୍ୟୁନିସିପାଲିଟି ମାରିଦେଇଥିଲା କରୋନା ବୋଲି। ତେଣୁ ସିଏ ଯାହା ବି ସେମାନେ କୁହନ୍ତି ଆମେ କରିଛୁ, ଯେତିକି ସକ୍ଷମ ଆମର ହେଇପାରିବ ସେତିକି ଆମେ କରିଛୁ।
ଆଚ୍ଛା, ସେଇ ଟାଇମରେ ପରିବାର କେତେ ସପୋର୍ଟ ମିଳିଛି? କାରଣ କୋଭିଡରେ ଗୋଟେ ଏମିତି ସିଚୁଏସନ ହେଇଥିଲା, ଯଦି ଆପଣ ଅନ୍ୟଙ୍କୁ କାହାକୁ ବାହାରକୁ ହେଲ୍ପ କରିବା ପାଇଁ ଯାଉଛନ୍ତି, ତ ତାର ରିସ୍କ ଫ୍ୟାକ୍ଟରଟା ବି ଫ୍ୟାମିଲି ଉପରେ ପଡୁଥିଲା।
ହଁ, ନାଇଁ, ପରିବାର ସପୋର୍ଟ କରିନାହାନ୍ତି। ସପୋର୍ଟ କରିନାହାନ୍ତି ମାନେ ସେ ପରିବାର ସବୁବେଳେ କହନ୍ତି, ତୁ ଆଗ ଘରକୁ କୋଭିଡ ଆଣିବୁ, ତୁ ବୁଲିକି ରହୁଛୁ, ଇଏ କରିବୁ। କିନ୍ତୁ ମୁଁ କୋଭିଡ ଘରକୁ ଆଣିନି, ମୋ ସାନ ଭାଇର ଫାଷ୍ଟ ହେଲା କୋଭିଡ, ତେଣୁ ମୋର କୋଭିଡ ହେଇନାହିଁ। ତେଣୁ ସେଇ ଯେଉଁ ଇଏ ଭିତରେ ଯାହା ପ୍ରଭୁ କୃପା, ମାଆଙ୍କ କୃପା, ସିଏ ସେଥିରେ ମୁଁ ପାର କରିଯାଇଛି ସେ ପିରିୟଡ଼ଟା।
ଆଜ୍ଞା, ତ ଫ୍ୟାମିଲି ବିଷୟରେ ଯେତେବେଳେ କଥା ହଉଛି, ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ମୋର ବର୍ତ୍ତମାନ ମୋ ୱାଇଫ୍ ଅଛି, ମୋର ପୁଅ ଅଛି। ସେ MBA କରିକିରି ଗୋଟେ ଜୁମ୍ବୋଟେଲ୍ ଅନଲାଇନ୍ ବିଜନେସ୍ରେ ଓଡ଼ିଶା ଷ୍ଟେଟ୍ ହେଡ଼୍ ଅଛି। ଆଉ ମୋ ସାନ ଭାଇ, ତାର ୱାଇଫ୍ ଆଉ ଗୋଟେ ପୁଅ, ସେ ସେଇ DTDC କୋରିଅରରେ କାମ କରୁଛି।
ଆଜ୍ଞା, ନିହାତି।
ଆମେ 6 ଜଣ ଟୋଟାଲ।
ଆଚ୍ଛା, ବହୁତ ସୁନ୍ଦର। କି ଫ୍ୟାମିଲିରେ ଆଉ କିଏ ସୋସିଆଲ ୱାର୍କ କରିବା ପାଇଁ ଇଣ୍ଟରେଷ୍ଟେଡ?
ନା, ସେଇଟା ବଡ଼ ଦୁଃଖର କଥା। ମୁଁ ସେଥିପାଇଁ ମାନେ ସବୁବେଳେ ଚିନ୍ତାରେ ଅଛି, ଯେଉଁ ଯେଉଁ ଗୋଟେ ଦୁଇଟା ଅନୁଷ୍ଠାନ ଅଛି, ଆକୁ ଆଗାମୀ ଦିନରେ କିଏ ଚଳେଇବ ସେଟା, କାରଣ ସେତିକି ଇଚ୍ଛା ନଥିଲେ କିଏ ଚଳେଇ ପାରିବେନି। ସେତିକି ପାରଦର୍ଶିତା ବି ଦରକାର। ଆମର ଯେତିକି ହେଲାଣି ବି ଆମେ କେଉଁ ପରିସ୍ଥିତିରେ କେମିତି ସମ୍ମୁଖୀନ ହେବା, ସେଇ ଯେଉଁ ଜିନିଷଟାକୁ ହ୍ୟାଣ୍ଡେଲ୍ କରିବା ହେଉଛି କଷ୍ଟ। ତଥାପି ଯେତିକି ଦିନ ଅଛୁ ତା ସୃଷ୍ଟି କରିବାକୁ ବି ଚାହୁଁଛୁ ଯେ କିଏ କିଏ ଆସନ୍ତୁ, କିନ୍ତୁ ବର୍ତ୍ତମାନ ଯାଏ ସେମିତି କିଛି ହେଇନି। ବହୁତ ଲୋକଙ୍କୁ ପ୍ରୋତ୍ସାହନ ଦେଇଛୁ, ଏଇ କାର୍ଯ୍ୟକ୍ରମ କରନ୍ତୁ ଆପଣ, ଆପଣଙ୍କ ସାଙ୍ଗରେ ଯେମିତି କରୁଛନ୍ତି, କିନ୍ତୁ ଆଜିକାଲି ଦୁନିଆ ଯାହା ଯେମିତି ସେମିତି ଚାଲିଛି ଆଉ।
ଆଜ୍ଞା, ନିଜ ଅନୁଷ୍ଠାନ ସହିତ ଆପଣ ବହୁତ ଅନୁଷ୍ଠାନ ସହିତ ବି ଜଡ଼ିତ, ଯେଉଁମାନେ କି ସୋସିଆଲ ୱାର୍କ କରୁଛନ୍ତି, ସ୍ୱଇଚ୍ଛାରେ ସେବା କରୁଛନ୍ତି ଲୋକମାନଙ୍କ ସହିତ।
ହଁ, ମୁଁ ବହୁତ ସୋସିଆଲ, ମାନେ ଆମେ ବି ସେତେବେଳେ କରୋନା ବେଳେ ବହୁତ ଭୁବନେଶ୍ୱରର ବହୁ ଅନୁଷ୍ଠାନଙ୍କ ସହିତ ସାମିଲ କରିଥିଲୁ ଆମ ସାଙ୍ଗରେ। କାହିଁକି ସେମାନେ କିଏ ଆମେ ଯେଉଁ ଖାଇବା ରେସନ ଦେବାକୁ ଯେଉଁ ଥିଲା, ସେମାନେ କିଏ ଚିନି ଦେବ, କିଏ ଡାଲି ଦେବ, କିଏ ଇଏ ଦେବ। ତେଣୁ ଆମେ ମାର୍କେଟିଂ କରିକିରି ଅନ୍ଧ ଯେଉଁ ଇଏଟା ଥିଲା ଆମର କୋଉଠି ବିଗ ବଜାର ପାଖରେ ବ୍ଲାଇଣ୍ଡ ଆସୋସିଏସନ ସ୍କୁଲରେ, ସେଠି ସବୁଦିନ ଗୋଟେ ରବିବାର ଆମେ ମାର୍କେଟଟେ କରୁଥିଲୁ। ସେ ଯାହାକୁ କାର୍ଡ ଦିଆହେଇଥିବ ସେ ଆସିକି ରେସନ ନେଇପାରିବ। ତେଣୁ ବହୁତ ସୋସିଆଲ ଅର୍ଗାନାଇଜେସନ ବି ସେଥିରେ ସାହାଯ୍ୟ କରିଛନ୍ତି। ଆଉ ନିର୍ମଳା କୃତି ବିକାଶ ଟ୍ରଷ୍ଟ କଥା କହିବି, ତାଙ୍କ ସାଙ୍ଗରେ ତ ସିଏ ଆମ ଆଡ଼ଭାଇଜର, ଆମେ ସମସ୍ତେ ମିଶିକି କରୁ। ତେଣୁ ସେଇ ଆମ ସାଙ୍ଗରେ ଯେଉଁମାନେ ଆମ ଲାଇକ୍ ମାଇଣ୍ଡେଡ୍ ପିଲାଙ୍କ ସାଙ୍ଗରେ ମିଶିଲା ଆମ ମନ, ତାଙ୍କ ମନ, ସେମାନେ ଆମ ସାଙ୍ଗରେ ରହିଲେ, ଯେଉଁମାନେ ମିଶିଲାନି ସେମାନେ ଦୂରେଇ ଗଲେ ଆଉ।
ଆଜ୍ଞା, ତ ନିହାତି ଯେମିତି କହିଲେ କି ସମସ୍ତଙ୍କ ମନ ନେଇକି ଚଳିବା ବହୁତ କଷ୍ଟ।
ବହୁତ କଷ୍ଟ।
ସମସ୍ତଙ୍କର ମେଣ୍ଟାଲିଟି ସମାନ ନଥାଏ, କିନ୍ତୁ ଯଦି ଆମେ ଗୋଟେ କାମ କରିବା ପାଇଁ ଚାହୁଁଛେ ତ ସମସ୍ତଙ୍କର ଅଲଗା ଅଲଗା ଓପିନିଅନ ଥାଏ। ତ ଏତେ ବର୍ଷ ଧରିକି ଗୋଟେ ଅନୁଷ୍ଠାନକୁ ଚଳେଇବା କେତେ କଷ୍ଟ ଆପଣଙ୍କ ପାଇଁ ହେଇଛି?
ନା, କଷ୍ଟ ନାହିଁ। ମୁଁ ତ ମାଆଙ୍କର ଯୋଉ ପୂଜା ଯୋଉ ଇଏ କରିବାକୁ ଆସିଲି, ତ ମାଆଙ୍କ ପୂଜା ଆସିଲେ ମୁଁ ଆଉ ମୋର ଦୁନିଆ ଥିଲା ଶହୀଦନଗର ଦୁର୍ଗା ପୂଜା ସମିତି। ମା ଦୁର୍ଗା ଥିଲେ ମୁଁ ଜାଣିନି, ମୁଁ ବାହାରକୁ ବାହାରିଲେ ବି ମୋ ସ୍କୁଟର କି ଗାଡ଼ି ଯୋଉଥିରେ ବି ଯାଉଥିବି ଆଗ ଯିବି ମଣ୍ଡପ। ତେଣୁ ସିଏ ଗୋଟେ ମୁଁ ଦୁନିଆ ବାହାର କିଛି ଜାଣିନଥିଲି ଯେ ଦୁର୍ଗା ମଣ୍ଡପ ଛାଡ଼ିଦେଲେ ମୁଁ ଆଉ କିଛି ଜାଣିନି। ତାପରେ ବୋଧେ ମା ଚାହିଁଲା ଯେ ନାଇଁ, ଜଗନ୍ନାଥଙ୍କ କାର୍ଯ୍ୟକ୍ରମରେ ତୁ ପଶେ, ବହୁତ ଦିନ ହେଇଗଲାଣି। ତେଣୁ ଏବେ ବି ମୁଁ ସୃଷ୍ଟି ହେଉଛି ମା ଦୁର୍ଗାଙ୍କ, ତେଣୁ ତାଙ୍କୁ ମାନିକିରି ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ଆମେ ବେଶୀ କରୁଛୁ। କାହିଁକି ଆମ ପରିଷଦର ସ୍କନ୍ଦ ପୁରାଣର ସାଂସ୍କ୍ରିଟରୁ ଓଡ଼ିଆ କରିଛନ୍ତି, ଯେଉଁଥିରେ କି ଆମର ଜଗନ୍ନାଥଙ୍କ, ଶ୍ରୀ ଜଗନ୍ନାଥଙ୍କ ପୁରାଣ ହେଉଛି ସ୍କନ୍ଦ ପୁରାଣ। ତାର ପ୍ରଚାର ପ୍ରସାର ପାଇଁ ଆମେ ସବୁଆଡ଼େ ଓଡ଼ିଶା ତଥାପି ବାହାରେ ନେପାଳ ବି ଯାଇଛୁ, ଉଜ୍ଜୟିନୀ ବି ଯାଇଛୁ, ବହୁତ ଜାଗାକୁ ଯାଇ ଚେଷ୍ଟା କରିଛୁ ପାଞ୍ଚରାତ୍ର କରିବା ପାଇଁ ଯେ ଜଗନ୍ନାଥଙ୍କୁ କେମିତି ପୂଜା କରାଯିବ ସେଇଟା ସମସ୍ତେ ଜାଣିବା ପାଇଁ।
ଆଜ୍ଞା, ବାହାରେ ଯାଇକି ଯେମିତି କହିଲେ କି ନେପାଳ ଯାଇଛନ୍ତି, ବାହାରେ ଯେତେବେଳେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରନ୍ତି, ନିହାତି ଭାବରେ ଆମେ ସମସ୍ତେ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁ। ତ ଆପଣଙ୍କୁ ସେଇ ଟାଇମରେ କେମିତି ଫିଲ୍ ହୁଏ କି ଆମ ଜଗନ୍ନାଥ ସଂସ୍କୃତିକୁ ସେଇଠି ଯାଇକି ପ୍ରଚାର ପ୍ରସାର କରିବା ବା ଆମର ସଂସ୍କୃତି ବିଷୟରେ ଜଣାଇବା?
ଆମେ ପଶୁପତିନାଥ ମନ୍ଦିର ପାଖରେ କରୁଥିଲୁ। ଆମର ଓଡ଼ିଆ ଯେଉଁମାନେ ଅଛନ୍ତି ନେପାଳ, ସେମାନେ ତ ଆସିଥିଲେ। ପଶୁପତିନାଥଙ୍କର ମହାପୂଜକ ଯିଏ ମୁଖ୍ୟ ପୂଜକ ଆଉ ତାଙ୍କର ଷ୍ଟାଫ୍ ଆସିଥିଲେ, ଆମର କାର୍ଯ୍ୟକ୍ରମ ଦେଖିଥିଲେ, ପ୍ରଶଂସା ବି କରିଥିଲେ। ଯେହେତୁ ଗୋଟେ ହିନ୍ଦୁ ରାଷ୍ଟ୍ର ନେପାଳ, ତେଣୁ ସେଇ ଯେଉଁ ସେମାନେ ବି ପଶୁପତିନାଥ ମାନେ ଶିବ, ତାଙ୍କୁ ବି ପୂଜା କରୁଛନ୍ତି। ତେଣୁ ଗୋଟେ ଦିଟା କଣ୍ଟ୍ରି ଭିତରେ ସଦ୍ଭାବ ବି ରହୁ, ସେମିତି ବି ଇଚ୍ଛା ଥିଲା। ଆଉ ଭଲ ବି ଲାଗିଲା, କାରଣ ଗୋଟେ ଜାଗାରେ ଯାଇକି ଶୈବପୀଠରେ କରିବା, କାରଣ ଶିବ ବି ଜଗନ୍ନାଥଙ୍କର ବଡ଼ ଭକ୍ତ, ବିଷ୍ଣୁଙ୍କର ବଡ଼ ଭକ୍ତ। ତେଣୁ ଗୋଟେ ଆମର ଯୋଉ ଇଚ୍ଛାଟା ଥିଲା ସେ ଇଚ୍ଛାଟା ପୂରଣ ହେଇଥିଲା। ଆଉ
ସେଠି ସେମିତି କିଛି ଅନୁଭୂତି ଅଛି?
ସେଠି ଅନୁଭୂତି ମାନେ ତ ଲୋକ ତ ତା ଭିତରେ ତ ପଶୁପତିନାଥଙ୍କ ଭିତରେ ଆପଣ ପଶିବେ କୁଆଡ଼େ ବାଟ କିଛି ପାଇବେନି। ଏବେ ତ ବହୁତ ଉନ୍ନତି ହେଇଯାଇଛି ସେ ଜାଗା ଗୁଡ଼ିକ, ମାନେ ମାସ୍ ସ୍କେଲରେ ରୁଦ୍ରାଭିଷେକ ହେଉଛି। ଆମେ ବି ରୁଦ୍ରାଭିଷେକ କରିଥିଲୁ। ଆଉ ଗୋଟେ ଜାଗାକୁ ଆମେ ଯାଇଥିଲୁ ପୋଖରା ବୋଲି, ସେଠିକାର ୱେଦର କଣ୍ଡିସନ ଇଏ ଭଲ ଦେଖିବାକୁ ସେଇ ଯେଉଁ ଜିନିଷ ଗୁଡ଼ାକ ସେ ସିନ୍ ଥିଲା। ଆହୁରି ବହୁ ଜାଗା ଯାଇପାରିଲୁନି, କାରଣ ଆମର 5 ଦିନର ପ୍ରୋଗ୍ରାମ ଥିଲା। ଆମେ 5 ଦିନର ପ୍ରୋଗ୍ରାମରେ ଜଗନ୍ନାଥଙ୍କର ବେଶୀ ଜିନିଷ କରିବାର ଥିଲା। ତେଣୁ ଯେତିକି ସମୟ ପାଇଥିଲୁ ସେ ପାଖାପାଖି ସବୁ ଗୁଡ଼ା ବୁଲିକି ଆସିଥିଲୁ।
ଯେମିତି କହିଲେ କି ଏବେ ଆଗରୁ ଷ୍ଟାର୍ଟିଂରୁ ଯେମିତି କହିଲେ କି ମାଙ୍କ ପାଇଁ ଉତ୍ସର୍ଗୀକୃତ କରିଥିଲେ ଆପଣଙ୍କ ଲାଇଫ୍, କାରଣ ସମସ୍ତେ ଜାଣିଛନ୍ତି କି ଯେତେବେଳେ ପୂଜା ହୁଏ, ଯେତେବେଳେ ଦଶହରା ହୁଏ, ତ ସମସ୍ତେ ବହୁତ ଏକ୍ସାଇଟେଡ୍ ଥାଆନ୍ତି। ଯେମିତି କହିଲେ କି ଶହୀଦନଗର ସମସ୍ତେ ମଧ୍ୟ ବହୁତ ଲୋକମାନେ ଆସନ୍ତି, ବହୁତ ଦୂରରୁ ଆସନ୍ତି ଦେଖିବା ପାଇଁ, କିନ୍ତୁ ବଟ୍ ସାଜସଜ୍ଜାକୁ ନେଇକି ସବୁବେଳେ ଆଗରେ ଥାଏ ଶହୀଦନଗର। ତ ତାର କେତେ ବର୍ଡନ ଥାଏ ଆପଣଙ୍କ ପାଇଁ?
ବହୁତ ପରିଶ୍ରମ କରିବାକୁ ପଡ଼ିଛି, କିନ୍ତୁ ସେଟା କହିବାଟା ଠିକ୍ ନୁହଁ, କାରଣ ଦାନ ଆଉ ଯେଉଁ ପରିଶ୍ରମ କାହାକୁ କୁହାଯାଏନି କ'ଣ କରିବା ବେଳେ। ତେଣୁ ମୋର 1986 ମସିହାରୁ 2002 ପର୍ଯ୍ୟନ୍ତ ମୁଁ ଜଣେ ସାଧାରଣ ଲୋକ ହିସାବରେ ସେଠି କାମ କରୁଛି। କେତେବେଳେ ପରିବା କାଟିବାକୁ ପଡ଼ିବ କି ହାଣ୍ଡି ପ୍ରସାଦ କରିବାକୁ ପଡ଼ିବ, ମାଆଙ୍କର ଯେତେ ସବୁ। 2002 ମସିହାରେ ମୁଁ ସେକ୍ରେଟାରୀ ହେଲି, ତ 2022ରେ ମୁଁ ଛାଡ଼ିଲି।
2000 ମୋତେ ଯେଉଁ କହନ୍ତି ଯେ ଯେଉଁ ଧର ଗୃହସ୍ଥାଶ୍ରମ କରିବ, କିନ୍ତୁ ସେଥିରେ ଗୋଟେ ବି ସକ୍ସେସ୍ ଦରକାର ନା। ତେଣୁ ମୁଁ 2016 ମସିହାରେ, 15 ମସିହାରେ ମୁଁ ଗୋଟେ କ'ଣ, ମୁଁ ହଠାତ୍ ବସିଥିଲି, ଆନାଉନ୍ସ କଲି ଯେ ମାଆଙ୍କର ରୂପା ମେଢ଼ ହେବ। ତ ମୋତେ ଟିକେ ସାହାଯ୍ୟ କମ୍ ମିଳିଲା, କିନ୍ତୁ ମା ପାଖେ ସରେଣ୍ଡର କଲି ଯେ ତୁ ପିନ୍ଧିବୁ, ମୋର କିଛି ସେଟା ନୁହଁ, ତୁ ସେଟା ପିନ୍ଧିବୁ, ତୁ ତାହେଲେ ଚେଷ୍ଟା କର। ତାପରେ ମୁଁ ଦିନକୁ 100-200 ଲୋକଙ୍କୁ ଆପ୍ରୋଚ୍ କରେ ଯେ ଦିଅନ୍ତୁ, ମାଆଙ୍କର କାର୍ଯ୍ୟକ୍ରମ କେମିତି ହେବ। ତାପରେ ଠିକ୍ ମାଆଙ୍କ ପାଖରେ ସରେଣ୍ଡର କଲା ପରେ 7 ମାସ ଭିତରେ ସେ ରୂପା ମେଢ଼ ହେଇଗଲା। 2 କ୍ୱିଣ୍ଟାଲ 30 କିଲୋ ରୂପାର ମେଢ଼ ହେଇଗଲା। ତାପରେ ବି ଲୋକମାନେ ଟିକେ ତାକୁ ଅଲଗା ଅର୍ଥରେ ନେଲେ, ବହୁତ ପଇସା ବୋଧେ ଆସୁଛି, ଇଏ କ'ଣ ଖାଲିରେ ସେଇଟା କରୁଛି, ଏଇ ଯେଉଁ ଚିନ୍ତାଧାରା ଆସିଲା। ତା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କଲି ଯେ ମାଆଙ୍କର ସୁନା ମୁକୁଟ କରିବା। ଯିଏ ଡେଭଲପମେଣ୍ଟ କରେ ସିଏ କେବେ କିଛି କରିପାରିବନି ଅଲଗା ଜିନିଷ, ସବୁବେଳେ ତ ବାକିରେ ଥିବ। ତେଣୁ ତା ପର ବର୍ଷ ମୁଁ ଇଏ କଲି ଯେ ସୁନା ମୁକୁଟ କରିବା। ସୁନା ମୁକୁଟ ବି ମାଆକୁ କହିଲି ସେଟା ତୁ, ମାନେ ମୋତେ ଯେଉଁମାନେ ସାହାଯ୍ୟ କରିବେ ବୋଲି ଭାବିଥିଲି ସେମାନେ ସାହାଯ୍ୟ କରିଲେ ନାହିଁ। ତେଣୁ ମୁଁ ଯେତିକି ଲୋକଙ୍କୁ ମୁଁ ଆପ୍ରୋଚ୍ କରେ ମାଆଙ୍କ କଥା କୁହେ, କାରଣ ନାରାୟଣ ମହାପାତ୍ର ନାଁରେ କେହି ପଇସା ଦେବେନି, ମା ଦୁର୍ଗାଙ୍କ ନାଁରେ ପଇସା ଦେବେ। ତେଣୁ ସିଏ ବି 7 ମାସରେ 80 ଲକ୍ଷ ଟଙ୍କାର 2 କିଲୋ ମୁକୁଟ ଗୋଟେ ମାଆଙ୍କର ହେଇଗଲା। ତେଣୁ ଏଇଟା ହେଉଛି ମୋର ସିଦ୍ଧି, ତପସ୍ୟାର ଯେଉଁ ମାଆଙ୍କ ପୂଜା କରିବାର ସିଦ୍ଧି, ଯେ ମା ମୋ ଇଚ୍ଛା, ଯଦିଓ ସିଏ ପିନ୍ଧିବ, କିନ୍ତୁ ମୋ ଇଚ୍ଛାଟାକୁ ମୋର ଥିଲା ଯେ ମୋ ପିରିୟଡ଼ରେ ଏତିକି ଜିନିଷ ହଉ, ମୋ ମାଆଙ୍କୁ ସେଇ ହିସାବରେ ଦେଖିବି।
ଆଜ୍ଞା, ତ ସେଇ ଯେମିତି କହିଲେ କି ଆପଣଙ୍କ ତପସ୍ୟା, ଆପଣଙ୍କ ସିଦ୍ଧି, ଯୋଉଟା କି ଦର୍ଶକମାନେ ସମସ୍ତେ ଏବେ ଦେଖୁଛନ୍ତି, କାରଣ ବହୁତ ଦୂର ଦୂରରୁ ଆସୁଛନ୍ତି ଲୋକମାନେ। ରିସେଣ୍ଟ ବି ଯେତେବେଳେ ଦଶହରା ପୂଜା ଯେତେବେଳେ ଯାଇଛି ତ ଉପଭୋଗ ମଧ୍ୟ ସମସ୍ତେ କରିଛନ୍ତି।
ବର୍ତ୍ତମାନ ଯାଏ ତ ସେଇ ମୂର୍ତ୍ତି ଅଛି। ଆମର ଯୋଉ ମାଙ୍କ ଫେସ୍ଟା ବି ସବୁବେଳେ ସୁନ୍ଦର ଥାଏ। ଆମର ଯେବେ 1978 ମସିହାରେ ପୂଜା ଆରମ୍ଭ ହୋଇଥିଲା, ଯୋଉ ଫେସ୍ରେ ଆଜି ବି ସେଇ ଫେସ୍, ସେଇ ଛାଞ୍ଚ, ସେଇ ଫେସ୍, ସେଇ ଫେସ୍, ଖାଲି ଯାହା ଟିକେ ଡେକୋରେସନ୍ ହୁଏ, ରୂପା ମେଢ଼ ଇଏ ଗୁଡ଼ା ସବୁ ଟିକେ ଟିକେ କଲର୍ ପଛପଟେ ନାଲି କି ହଳଦିଆ ଏମିତି ଚେଞ୍ଜ କରାଯାଏ। ନହେଲେ ସେଇ ଜିନିଷ ମୁଁ ଦେଖିବାକୁ ଚାହୁଁଥିଲି ଯେ ଆମ 100 ଦିନଟା ସମସ୍ତଙ୍କ ପାଇଁ ଭଲ ହଉ। ଆମର ବି ପୂଜା ଆମେ ପର୍ଟିକୁଲାର ଦେଖୁ ଯେ ଭଲ କିରି କେମିତି ପୂଜା ହବ, କନସେନ୍ଟ୍ରେଟ୍ ପୂଜା, ଖାଲି ବାହ୍ୟ ଦେଖିଲେ ହବନି। ତେଣୁ ମେଢ଼ ପୂଜା ଏଗୁଡ଼ା ସବୁ ଜିନିଷ ଗୁଡ଼ାକ ଠିକ ହେଲେ ଯାଇ ଗୋଟେ ଜିନିଷ ଠିକ ହେଇପାରିବ। ଆଉ ଯେତିକି ଦିନ ମୁଁ ଅଛି ଥିଲି ସେ ସବୁ ଉପରେ ନଜର ଦେଇଛି।
ଆଚ୍ଛା, ନିହାତି ଭାବରେ ଏମିତି ସୋସିଆଲ ୱାର୍କ ମଧ୍ୟ ବହୁତ ଆଗରୁ କରିଛନ୍ତି, ପିଲାବେଳୁ ଯେମିତି ଇଚ୍ଛା ଥିଲା, ସେଥିପାଇଁ ହୁଏତ ଚାକିରି କରିନାହାନ୍ତି, ପରିବାରଠୁ ଟିକେ ବୋଧେ ହୁଏତ ଦୂରେଇ ଯାଇଛନ୍ତି, କିନ୍ତୁ ନିଜର ଏକ ସୋସିଆଲ ୱାର୍କ ମାଧ୍ୟମରେ ନିଜର ପରିବାର ତିଆରି କରିଛନ୍ତି ଆପଣ।
ପରିବାର କିଛି ମୋତେ ସପୋର୍ଟ ନ କରିଥିଲେ ମୁଁ ତ କରିପାରିନଥାନ୍ତି, କାରଣ ମୁଁ ବୋଧେ 24 ଘଣ୍ଟାରୁ 18 ଘଣ୍ଟା ସେତେବେଳେ ମାଆଙ୍କ ବିଷୟରେ ଭାବୁଥିଲି। ଏଇ ଯେଉଁ କାରଣ ଆମର ହ୍ୟୁଜ୍ ବଜେଟ୍, ବଡ଼ ବଜେଟ୍, ସେତିକି ପଇସାରେ ପହଞ୍ଚିବାକୁ ଗଲା ବେଳକୁ ବି ବହୁତ କଷ୍ଟ। ତେଣୁ ରାତି ଦିନ ଯୋଉଠି ବି ଶୋଇଥାଏ କି ବସିଥାଏ, କୋଉଠୁ ଆସିବ, କୋଉଠୁ ଆସିବ ପଇସା, କେମିତି ହବ। ତେଣୁ ଆଉ ତ ଧମକା ଧମକି କରିକିରି ଆମେ କାହାଠୁ ଯୋଉ ଚାନ୍ଦା ଆଦାୟ ସେଇଟା ତ ହେଇପାରିବନି। ମୋର ଏତିକି ଥିଲା, ମୋତେ ଯୋଉମାନେ ଆମକୁ କଲେକ୍ସନ ଦଉଥିଲେ ପ୍ରତି ବର୍ଷ ମୁଁ ତାଙ୍କ ସାଙ୍ଗରେ ବର୍ଷ ଭିତରେ ଯେକୌଣସି ଭଲ ପ୍ରୋଗ୍ରାମ ହଉ କି ଡକି ୱିଶେଷ ଦରକାର, ମୁଁ ତାଙ୍କ ସାଙ୍ଗରେ ବର୍ଷ ସାରା କଣ୍ଟାକ୍ଟ ରଖୁଥିଲି। କାରଣ ଯୋଉ ଲୋକ 1000 ଟଙ୍କା ଦେଇଥିବ, କାଲି ସକାଳେ ଆପଣ ତାଙ୍କୁ କହିବେ ଆଜ୍ଞା ଟିକେ ଦିଅନ୍ତୁ, ସିଏ ମାଙ୍କ ପ୍ରିୟ ଲୋକ, ଯିଏ ଦେଇନି ସେ କିଛି କେବେ ଦେଇପାରିବନି।
ନିହାତି, ତ ଏଇ ମାଧ୍ୟମରେ ଆପଣ ଲୋକମାନଙ୍କ ସହିତ କଣ୍ଟାକ୍ଟ ରଖିଥିଲେ। ତ ଆଗକୁ ଅନେକ କଥା ହବ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। Hello.
Hello, good morning madam.
Very good morning.
ମୁଁ ଉପେନ୍ଦ୍ର କୁମାର ନନ୍ଦ, ରାଧା ଦାମୋଦରପୁର ଆଠଗଡ଼ରୁ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି। ମୁଁ ନାରାୟଣ ବାବୁଙ୍କୁ ଟିକେ ଦେଖିଲି, ତାଙ୍କ ବାବଦରେ ଜାଣିଥିଲି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ନମସ୍କାର।
ନମସ୍କାର।
ମୁଁ ଗୁଡ଼ିଏ କଥା ଆପଣଙ୍କଠୁ ଶୁଣୁଥିଲି, ଅନେକ କଥା ଆପଣ କହୁଥିଲେ ଯେ ଯାଇକି ଧର୍ମ ଆମ ଜଗନ୍ନାଥ ସଂସ୍କୃତି ପ୍ରଚାର କରିବା ହଉ କି ଯେମିତି ଆପଣ ସେକ୍ରେଟାରୀ ଥିଲେ ଆମ ମେଢ଼ର ଇଏ ବା ମାଙ୍କ କାର୍ଯ୍ୟକ୍ରମ କେମିତି କଲେ, ସବୁଠୁ ଶୁଣୁଥିଲେ ଆଜ୍ଞା। ବହୁତ ଭଲ କଥା, ଆପଣ ଜଣେ ଧର୍ମ ପରାୟଣ ଲୋକ। ତ ସାର୍, ମୁଁ ଜାଣିବି ଗୋଟେ କଥା ଯେ ଏଇ ସବୁ ଜିନିଷ ଆପଣ କରନ୍ତି, ଏଇ କେମିତି ଆପଣ ପ୍ରେରଣା ଆପଣଙ୍କ ମନକୁ କେମିତି ଆସିଲା ଏସବୁ ଧର୍ମ ସଂସ୍ଥାରେ ଜଡ଼ିତ ହେବା ପାଇଁ? କଣ ବାପା ଆଗରୁ ଏସବୁ କଥା କରୁଥିଲେ, ତାଙ୍କର ପ୍ରେରଣା ପାଇଲେ ନା ନାଇଁ ଆପଣ ସ୍ୱତଃ ଜାଗ୍ରତ ହେଲା, ମାଙ୍କ ଆଶୀର୍ବାଦ ହେଲା, ଏମିତି ଟିକେ କହିବେ କି ସେ କଥା? ଆପଣ କେମିତି ଏହାକୁ ଅନୁପ୍ରାଣିତ ହେଲେ, ସେ କଥାଟା ଟିକେ ଆମକୁ କୁହନ୍ତୁ।
ମୁଁ ସେ ବିଷୟରେ ଏତିକି କହିବି ଖାଲି, 86 ମସିହା ଯେତେବେଳେ ପୁରୀରୁ ଆସିଲି, ମୁଁ ଗୋଟେ ଆଟ୍ରାକ୍ସନ୍ ଆସିଲା ମା ଦୁର୍ଗାଙ୍କ ପ୍ରତି। କିନ୍ତୁ ଆମର ଇଷ୍ଟଦେବୀ ବି ମା ଦୁର୍ଗା ଥିଲେ। ହୁଏତ 4-5 ବର୍ଷ ପରେ ସେ ଆଟ୍ରାକ୍ସନ୍ଟା ବହୁତ ବଢ଼ିଗଲା। ତେଣୁ ମୁଁ ଚିନ୍ତା କଲି ଯେ ନାଇଁ, ଏଇ ସେବାରେ ଲାଗିବି। ସେଥିପାଇଁ ମା ପାଖରେ ସରେଣ୍ଡର କଲି କି କହିଲି ଯେ ତୁ ମୋ ସଂସାର କଥା ବୁଝିବୁ, ଆଗାମୀ ଦିନରେ ମୁଁ ସେବାରେ ରହିବି। ତେଣୁ ସେଇ ସେବାର ମନରେ ମନୋବୃତ୍ତିରେ ମାଆକୁ ମୁଁ ଫିଲ୍ କରେ। ତେଣୁ ସେଇ ଯେଉଁ ଜିନିଷ ଗୁଡ଼ାକ କରିବାରେ ମୋତେ ସହଜ ହେଇଥିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଯେମିତି କହିଲେ କି ସମର୍ପଣ ଭାବ ନେଇକି ଆପଣ ମାଙ୍କର ସେବା କରିଛନ୍ତି ଆଉ ସେଥିରେ ଆପଣ ସେତିକି ସନ୍ତୁଷ୍ଟ ମଧ୍ୟ ହେଇଛନ୍ତି। ଯେମିତି ଯାହା ସ୍ୱପ୍ନ ଦେଖିଥିଲେ, ରୂପାର ଯେମିତି ମେଢ଼ କଥା କୁହନ୍ତୁ ବା ସୁନାର ମକୁଟ କଥା କୁହନ୍ତୁ, ସେ ସ୍ୱପ୍ନ ଦେଖିଥିଲେ ଆଉ ସେ ସ୍ୱପ୍ନ ମଧ୍ୟ ପୂରଣ ମଧ୍ୟ କରିଛନ୍ତି।
ମୋର ଗୋଟେ ଇଚ୍ଛା ଥିଲା ଯେ ମା ସେଗୁଡ଼ା ପିନ୍ଧିଲା ପରେ ମୁଁ ଖାଲି ଦେଖିବି। ସମସ୍ତେ କହନ୍ତି ଏ ବର୍ଷ ହବନି, 2 ବର୍ଷ 3 ବର୍ଷ। ମୋର ସବୁବେଳେ ଉଦ୍ଦେଶ୍ୟ ଆମେ କାଲି ସକାଳେ ନଥିବା, ତା ପୂର୍ବରୁ ଯାହା କରିବା ଭଲ କାମ କରିଦେବା। ଯାହା କାଲି ଏବେ ବି ଯାଉଥିବା, ଆଗରେ କ'ଣ ହବ କିଛି ଠିକ ନାହିଁ। ତେଣୁ ଯେତିକି ସମୟ ଆମ ପାଖରେ ଅଛି, ଆମେ ଶୀଘ୍ର ସେ କାମଟାକୁ ସାରିକିରି ନିଜେ ଦେଖିକି ସାଟିସ୍ଫାଏଡ୍ ହେଇକି କାମଟାକୁ ସାରିବା ଦରକାର।
ଆଜ୍ଞା, ତ ସେଇ ମନୋବୃତ୍ତି ନେଇକି ଆପଣ ସମାଜ ସେବା ମଧ୍ୟ କରିଛନ୍ତି, ଅନେକ ଅନୁଷ୍ଠାନ ସହିତ ଆପଣ ଜଡ଼ିତ, ଅନେକ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ଯୋଉଠି ହୁଏତ କେହି ଲୋକ ପହଞ୍ଚି ପାରିନାହାନ୍ତି, ଆପଣ ସେଠି ପହଞ୍ଚିଛନ୍ତି ଆଉ ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ତ ଏମିତି କେବେ ହେଇଛି ଆପଣଙ୍କ ଲାଇଫରେ କି ଆପଣ ଚାହିଁଥିବେ ଗୋଟେ କାମ କରିବା ପାଇଁ, ବଟ୍ ଜଣଙ୍କ ପାଖରେ ପହଞ୍ଚି ପାରିନଥିବେ? କାରଣ ବହୁତ ଲୋକଙ୍କ ସହିତ କନେକ୍ଟ ହେଇଛନ୍ତି।
ନାଇଁ, ସେମିତି କିଛି ସେମିତି ହେଇନି। ମାଙ୍କ କୃପାରୁ ମୁଁ ଯାହା ଚାହେଁ, ମୁଁ ବହୁତ ଚାହେଁ ନାହିଁ, ବେଶୀ ଜିନିଷ ଚାହେଁ ନାହିଁ, କାରଣ ବେଶୀ ଯାହା ଚାହିଁବେ ଆପଣ ସେଇଟା ହେଉଛି ଦୁଃଖ। ତେଣୁ ମୁଁ ଅଳ୍ପ ଯେତିକି ମୋର ଦରକାର, ମୁଁ ଯେତେବେଳେ ଭାତ ଡାଲି ଖାଇକି ବି ରହିଯାଇପାରିବି। ତେଣୁ ସେତିକି ଭିତରେ ଯେତିକି କରିପାରିବି, ସେଥିପାଇଁ ମୋତେ ମା ସବୁ ପ୍ରକାର ସଫଳ କରିଛି।
ଆଜ୍ଞା, ତ ଏମିତି ସୋସିଆଲ ୱାର୍କ ଯେତେବେଳେ କରେ, ଆମକୁ ନିହାତି ବହୁତ ସାରା ପ୍ରୋବ୍ଲେମ ଆସେ କି ଆମେ ଯେତେବେଳେ ବାହା ବାହା ବି ପାଉ ଆଉ ନିନ୍ଦା ବି ବୋଧେ ହୁଏ ତ କେବେ କେବେ ମିଳେ।
ନାଇଁ, ସେ ଗୋଟିଏ ଜିନିଷ ହୁଏ, ସମସ୍ତେ କହନ୍ତି ଯେ ପଇସା ସେଠୁ ଆଣିଲା, ଏଠି ଖାଇଲା, ଇଏ ଟ୍ରଷ୍ଟ କରିଛି କି ବହୁତ ଜିନିଷ, କିନ୍ତୁ ସେଇଟା କିଛି ଲୋକଙ୍କ ଯୋଗୁଁ ସେଇଟା ସେମିତି ହେଇଗଲା।
ନିହାତି ଯେମିତିକି ଆମେ କଥା ହଉଥିଲେ କି ସମାଜ ସେବାକୁ ନେଇ, ତା ସହିତ ଆପଣ ଯେମିତି ସମାଜ ସେବା କରିବା ସହିତ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି। ଯେମିତି ଏମିତି କିଛି ଗୋଟେ ମୋମେଣ୍ଟ ଥିବ ଆପଣଙ୍କ ଲାଇଫରେ କି ନାଇଁ ଲାଗିଥିବ କି ନାଇଁ ମୁଁ, କାରଣ ଜଗନ୍ନାଥଙ୍କ ସହିତ ଆମେ ସବୁବେଳେ ସମସ୍ତେ ଜଡ଼ିତ, କିନ୍ତୁ ଆପଣ ଯେହେତୁ ବାହାରକୁ ଯାଇକି ପ୍ରଚାର ପ୍ରସାର କରୁଛନ୍ତି, ସେମିତି କିଛି ଅନୁଭୂତି ଅଛି?
ନାଇଁ, ଅନୁଭୂତି ମାନେ ମୁଁ ତ ସବୁବେଳେ ଯାହା ଯେତିକି ବି କରେ ଠାକୁରଙ୍କ ଈଶ୍ୱରଙ୍କ ପାଇଁ ସମର୍ପଣ ଭାବ ନେଇ କରେ। ତ ଅନୁଭୂତି ବହୁତ ଅଛି, ମାଆଙ୍କର ଅଛି। ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ଯେତେବେଳେ ମୁଁ ଯେକୌଣସି ଈଶ୍ୱରଙ୍କ କାମ କରେ, ଆଗ ତାଙ୍କୁ ସମର୍ପଣ କରିବି ଯେ ମୁଁ ଚେଷ୍ଟା କରିବି, ଆମେ ଉଦ୍ୟୋଗ କରିବୁ, ଆପଣଙ୍କ କାମ ଆପଣ କରିବେ। ଆମେ ସେମିତି କଥାମୃତ ପ୍ରତି ମାସରେ ଯାଇକି ଗୋଟେ ଗୋଟେ ଜାଗାରେ ମନ୍ଦିରରେ ପ୍ରତି ମାସରେ କରୁଛୁ, ଯେଉଁଟାକି ଫାଷ୍ଟ ରବିବାର ଜଗନ୍ନାଥ ସଂସ୍କୃତି ପକ୍ଷରୁ କରାଯାଉଛି। ତେଣୁ ସେଇ ଟାଇମ୍ର କାର୍ଯ୍ୟ ମୋର ଦରକାର। ମୋର ଉଦ୍ଦେଶ୍ୟ ହେଉଛି ଯେତିକି କରିବା ଭଲ କରିବା। ତେଣୁ ସେଇ ଜିନିଷଟାକୁ ମୁଁ ସେଇ ପାର୍ଟଟା ଦେଖେ ଆଉ ତାଙ୍କୁ ସମର୍ପଣ କରିକି କରେ। ତେଣୁ ପ୍ରାୟ ହେଇଯାଇଛି ସବୁ କାମ। ତ ଫାଇନାନ୍ସ ଅସୁବିଧା ବି ବହୁତ କେତେବେଳେ ହୁଏ, ସବୁ ଜିନିଷ ହୁଏ, କିନ୍ତୁ ଯଦି କାମଟା ଭଲ ଅଛି, ମନକୁ ଲାଗିଛି ଯେ କାମଟା କରିବା ହେବା ଦରକାର, ତା ଦେହରେ ମୁଁ ପଶିଯାଏ। ତାପରେ କେମିତି କ'ଣ ହେଇକି ସେ ଉପରବାଲା ତାର କରିବ।
ଆଚ୍ଛା, ତ ନିହାତି ଭାବରେ ଯେମିତି ଇଚ୍ଛା ଥିଲେ ମାନେ ଉପାୟ ନିହାତି ଭାବରେ ଆପେ ଆପେ ଆସିଯାଏ। ଆଉ ସେଇଟା ବୋଧେ ହୁଏତ ଆପଣ ଫିଲ୍ କରିଛନ୍ତି କି ଆପଣଙ୍କ ଇଚ୍ଛା ଶକ୍ତି ଅଛି, ମନୋବଳ ଅଛି, ତ ଯେମିତି ନା ଯେମିତି ଲୋକମାନଙ୍କ ଥ୍ରୁରେ ହଉ ବା ଯୋଉ ୱେରେ ସେ ଜିନିଷ ଫୁଲଫିଲ୍।
ଆଉ ଗୋଟେ ଜିନିଷ, ଯଦି ଆପଣ ଧରନ୍ତୁ ଗୋଟେ ଭଲ ଡିସିସନ୍ ଆପଣଙ୍କୁ ଭଲ ଲାଗିଲା, ଏଇଟା ଏଇ ଟାଇମ୍ରେ କରିବା କଥା, ଆପଣ ସେଇଟା ବି ଗୋଟେ ଚୁଜ୍ କରିବା ବହୁତ କଷ୍ଟ। ଯଦି ମୋତେ ଭଲ ଲାଗିଲା ଏଇ ଜିନିଷଟା, ଯଦି ସେଇ ଟାଇମ୍ରେ ଆପଣ ନ କରିପାରିବେ, ହୁଏତ ଆଉ 2 ଘଣ୍ଟା ପରେ ସେଇଟା ଆଉ ହେଇ ବି ନପାରେ। ତେଣୁ ଆମେ ଧରନ୍ତୁ ଭାବିଲୁ ଯେ ଆଜି ଏଇ କାମଟା କରିବୁ। ଧରନ୍ତୁ ଦେବୀ ଭାଗବତ ମହାପୁରାଣ ଓଡ଼ିଶାରେ କେହି କରିନଥିଲେ। ଆମେ ଏଇ ଦଶହରାରେ କହିଲୁ ନାଇଁ, ଦେବୀ ଭାଗବତ ମହାପୁରାଣ ହବୁ। ସପୋର୍ଟ ମିଳିଲାନି, କାରଣ ମୁଁ ହଠାତ୍ କାରଣ ବାହାରିଲି ଯେ ଖର୍ଚ୍ଚ ଥିଲା, ପଶିଗଲୁ। ତାପରେ ମନକୁ ସିଏ ମା ତାର ବ୍ୟବସ୍ଥା କଲା, ଲୋକମାନେ ଆସିଲେ, ସେଇ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଇଗଲା। ତେଣୁ ଏଇ ଚୁଜ୍ କରିବା ବି ଦରକାର ଲାଇଫ୍ ଭିତରେ ଯେ କେଉଁ କାମଟା କରିବି, କେଉଁ କାମଟା କରିବିନି। ଠିକ୍ ଚୁଜ୍ କରିବେ ଯଦି, ସେ କାମ ହେଇଯିବ।
ଆଚ୍ଛା, ନିହାତି ଯେମିତି କହିଲେ କି କୋଉ କାମ କରିବା, କୋଉ କାମ କରିବାନି, ସେଇଟା ଆମ ଉପରେ ଡିପେଣ୍ଡ କରେ। କୋଉ ଡିସିସନଟା ଆମେ ନେଉଛେ, କୋଉଥିପାଇଁ ହୁଏତ ଆମ ପାଇଁ କିଛି ଫୁଲଫିଲ୍ ମାନେ ଠିକ୍ ରହିବ ବା ଅନ୍ୟମାନଙ୍କ ପାଇଁ ଯାହା ପାଇଁ ଆମେ ଡିସିସନ ନେଉଛେ। ତ ଏମିତିରେ କେବେ ପ୍ରୋବ୍ଲେମ ଫେସ୍ କରିଛନ୍ତି ଆପଣ କି ନାଇଁ? ଆପଣଙ୍କୁ ଲାଗିଥିବ ବହୁତ ହି, କାରଣ ଯେମିତି କହିଲେ ସମସ୍ତଙ୍କୁ ନେଇକି ଚଳିଲେ ବହୁତ କିଛି ଜିନିଷ ଆପଣଙ୍କୁ ସହିବାକୁ ପଡ଼ିବ।
ମୁଁ ଆସେ, ସେଗୁଡ଼ାକୁ ମୁଁ କେୟାର କରେ ନାହିଁ। ମୁଁ ଯେଉଁମାନେ ବି ପ୍ରୋବ୍ଲେମ୍ ଆସେ, ପଇସାରେ ଆସେ, ସବୁ ପ୍ରକାରର ଜିନିଷ ଆସେ, କିଏ କୋଅପରେଟ୍ କରିବେନି, ତ ମୁଁ ଆକ୍ଚୁଆଲି ଜଣଙ୍କୁ ଯଦି ଗୋଟିଏ ଦାୟିତ୍ୱ ନେଇକି ତାଙ୍କୁ କରାଇବାକୁ ଚାହେଁ, ତା ପଛପଟେ ଆଉ ଗୋଟେ ଲୋକଙ୍କୁ ବି ରେଡ଼ି କରି ରଖିଥାଏ ଯେ ମୋ କାମଟା କେମିତି ଫେଲୁଅର୍ ହେବନି। ତେଣୁ ସେଇ ଯେଉଁ ପ୍ରୋସେସ୍ ମୁଁ ପିଲାବେଳୁ ଆଜି ଯାକେ କରିଆସିଛି। ତ ଜଣକୁ ଏଣ୍ଟରଟେନ୍ କରିବି ମାନେ କାଳେ ସିଏ ନ କରିବ, ତେଣୁ ମୁଁ ଆଉ ଜଣକୁ ତା ପଛରେ ରଖିଥାଏ ଯେ ସିଏ ସେଥିରେ ସହଯୋଗ କରିବ। ତେଣୁ ସେମିତି ମୋତେ ଈଶ୍ୱର ସେଥିପାଇଁ ବୋଧ ହୁଏ କିଛି ଅସୁବିଧା କରିନାହାନ୍ତି।
ଆଜ୍ଞା, ନିହାତି ବହୁତ ସାରା ଯେମିତି କହିଲେ କି ବହୁତ ସାରା ବର୍ଡନ୍ସ ଥାଏ କି ସମାଜ ସେବାକୁ ଯେତେବେଳେ ଆପଣ ଓହ୍ଲେଇଛନ୍ତି, ତ କେବଳ ଆପଣଙ୍କ ପରିବାର ସହିତ ବହୁତ ଲୋକଙ୍କ ପରିବାର ସହିତ ଆପଣ ବହୁତ କନେକ୍ଟ ହେଇକି ଅଛନ୍ତି। ତ ସେଇ ଟାଇମରେ ଯେତେବେଳେ ଆପଣ ସମାଜ ସେବା କରୁଥିଲେ, ତ ଆଜିକାଲି ଟାଇମରେ ଆପଣଙ୍କ ସହିତ ବହୁତ ଲୋକ ଜଡ଼ିତ ହେଇକି ଅଛନ୍ତି, ତ ରେଗୁଲାର ବେସିସରେ କ'ଣ କ'ଣ ଇନିସିଏଟିଭ ରହୁଛି ଆପଣଙ୍କର?
ରେଗୁଲାର ବେସିସରେ ଆମେ ଫ୍ରି ହେଲ୍ଥ କ୍ୟାମ୍ପ ମାସକୁ 2ଟା 3ଟା କରୁଛୁ ସିନିୟର ସିଟିଜେନଙ୍କ ପାଇଁ। ଇଭିନ୍ ଯାଇକି ବି ସେଠି ସାରଳା ପୀଠର ସମସ୍ତଙ୍କର ସେଇ ଏରିଆର ସିନିୟର ସିଟିଜେନ ମାନଙ୍କର ବି କରିକି ଆସିଛୁ। ମହାବିନାୟକ କଟକ ଯାଏଁ, କିନ୍ତୁ ସେମାନେ ଅନୁରୋଧ କଲେ। ସାରଳା ମହାବିନାୟକ ସାଙ୍ଗରେ ସମ୍ପର୍କ ଏଇଆ ହେଲା, କରୋନା ପିରିୟଡ଼ରେ ସେତେବେଳେ ବ୍ରାହ୍ମଣମାନଙ୍କୁ କେହି ଦକ୍ଷିଣା ଦେଉନଥିଲେ। ତେଣୁ ସେମାନେ ଯେହେତୁ ମନ୍ଦିର ବନ୍ଦ ଥିଲା, ସେମାନେ ଚଳିପାରୁନଥିଲେ। ଆମେ ଯାଇଥିଲୁ, ତାଙ୍କୁ ମାସକ ରେସନ ଦେଇଥିଲୁ। ସେତେବେଳେ ଆର୍ସେନିକ ଗୋଟେ କ'ଣ ଗୋଟେ ହୋମିଓପାଥିକ ଯେଉଁ ଔଷଧ ସେଗୁଡ଼ା ବି ଦେଇଥିଲୁ। ତେଣୁ ସେମାନେ ରିକ୍ୱେଷ୍ଟ କଲେ, ଆମେ ଯାଇଥିଲୁ ସେଇ ହେଲ୍ଥ କ୍ୟାମ୍ପ ଗୁଡ଼ା କରିବା ପାଇଁ। ଆଉ ଯେଉଁ ଛୋଟ ପିଲାଙ୍କ ପାଇଁ ବି ଆମର ଉଦ୍ଦେଶ୍ୟ ହେଲା ଯେ ସେମାନେ ସଫାରେ ସଫା ସବୁବେଳେ ରୁହନ୍ତୁ, ସଫା ରହିଲେ ରୋଗ ହେବନି। ତେଣୁ ଯେତେ କମ୍ ହେଇପାରିବ। ଇଭିନ୍ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆମେ ଗୋଟେ କିଟ୍ କରିଥିଲୁ। ସେଟାର ଉଦ୍ଦେଶ୍ୟ ଥିଲା ରାତିରେ ସେମାନେ ଖଟରୁ ଉଠିକିରି ବାଥରୁମ୍ ନ ଯାଆନ୍ତୁ, ତା ପାଇଁ ଗୋଟେ ଅଏଲ୍ କ୍ଲଥ୍, ତା ପାଇଁ ପ୍ୟାନ୍, ୟୁରିନାଲ, ସେଟା ରାତିରେ ଯାହା କରିବା କଥା ସେଇଠି କର। କାରଣ ବେଶୀ ଆକ୍ସିଡେଣ୍ଟ ରାତିରେ ହୁଏ, ଯେ ଉଠିଯିବେ, ଗୋଡ଼ ଖସିଯିବ କି କ'ଣ ଗୋଟେ ହେବ। ତେଣୁ ତା ପାଇଁ ବି କିଟ୍ ବହୁତ ଦେଇଛୁ। ଯେତେ ପାରେ ସମ୍ଭବ ହେବ ଚେଷ୍ଟା କରିବା, ଯଦି ହେଇପାରିବ ତାହେଲେ କରିବା।
ଆଚ୍ଛା, ତ ଯୋଉମାନଙ୍କୁ ହେଲ୍ପ କରନ୍ତି ସେମାନଙ୍କୁ ଫଲୋ ପାଇଁ ବି ଆପଣ?
ସବୁ ମାସରେ ଆମେ ଫଲୋ କରୁ। ଯଦି ବି କିଏ ଗୋଟେ ପଡ଼ିଲା, ଅପରେସନ ଦରକାର, ଆମେ ଆକ୍ଚୁଆଲି ଜୟ ମା ଭବାନୀ ରଜ ସଂକ୍ରାନ୍ତିରେ ଆମେ 15 ଜଣ ଡକ୍ଟରଙ୍କୁ ସମ୍ମାନିତ କରୁ। କରିବାର କାରଣ ହେଲା ଯେ ଆଜିକାଲିର ହସ୍ପିଟାଲର ଯେଉଁ ଅବସ୍ଥା, ତ ପଇସା ସମସ୍ତଙ୍କ ପାଖରେ ନାହିଁ। ତେଣୁ ଆଟଲିଷ୍ଟ ତାଙ୍କର ଟ୍ରିଟମେଣ୍ଟ କେଉଁ ଡାକ୍ତର ଧର, ଆମେ ସବୁ ଡାକ୍ତରଙ୍କୁ ଉତ୍ସାହିତ କରିବାର କାରଣ ହେଲା ସେମାନେ ଗୋଟେ ଆଶୀର୍ବାଦ ପ୍ରାପ୍ତ, ତ ସେମାନେ ଟିକେ ଲୋକଙ୍କୁ କିଛି ଆଶୀର୍ବାଦ ତାଙ୍କର ବାଣ୍ଟନ୍ତୁ, ଆମର ଉଦ୍ଦେଶ୍ୟ। ଚାରିଟି କାମ ଟିକେ କରିବାକୁ ଆମେ ତାଙ୍କୁ ଉତ୍ସାହିତ କରୁ। କିଛି ଡକ୍ଟର କରନ୍ତି, କିଛି ଡକ୍ଟର କରନ୍ତିନି, ସେଥିରେ କିଛି ଯାଏସ ନାହିଁ। ତେଣୁ ଯେତିକି ଲୋକ କରନ୍ତି, ଆଟଲିଷ୍ଟ ତାଙ୍କ ପଚାରିକିରି ଆମେ ସେଇ କାର୍ଯ୍ୟକ୍ରମ ଗୁଡ଼ାକ କରୁ। ଯେଉଁମାନେ ଧରନ୍ତୁ ଛୋଟ ପାଇଲ୍ସ ଅପରେସନ୍ କି ଆଖି ଅପରେସନ୍, ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ I camp ବି କରୁ। ତେଣୁ ସେଇ ଯେଉଁ ଜିନିଷ ଗୁଡ଼ା ସେମିତି ହେଇଯାଏ। ତେଣୁ କିଛି ଡକ୍ଟର ନିଶ୍ଚିନ୍ତ ହୃଦୟବାନ ଅଛନ୍ତି, କାରଣ ପଚାରିଲେ ଫେରେ ମେଡ଼ିସିନଟା ସାଙ୍ଗେ ସାଙ୍ଗେ କହିବାର ଅଛି। ତେଣୁ ସେଇ ଜିନିଷ ଗୁଡ଼ିକ ସେମିତି ହେଇଯାଏ।
ଆଚ୍ଛା, ଯେମିତି କହିଲେ କି ରଜ ସଂକ୍ରାନ୍ତି ହଉ, ତ ଲୋକମାନେ ଏଇସବୁ ଟାଇମରେ ଟିକେ ଫ୍ରି ରୁହନ୍ତି, ଯୋଉ ଟାଇମରେ କି ଆପଣ ନୂଆ ନୂଆ ଇନିସିଏଟିଭ ନିଅନ୍ତି।
ଫ୍ରି ନାହିଁ, ସେ ଆଉ ଗୋଟେ ମୁଣ୍ଡରେ ଅଛି ଆମର ଯେ ଓଡ଼ିଶାର ସଂସ୍କୃତି। ଓଡ଼ିଶାର ସଂସ୍କୃତି ମାନେ ଆମେ ଯେତେବେଳେ କରୋନା ହେଲା, ସମସ୍ତେ କହିଲେ ପଖାଳ ଖାଇବା କଥା। ଆମେ ସେଠି ଗୋଟେ ଆଣିଲୁ ଜଗନ୍ନାଥ ସଂସ୍କୃତି ପରିଷଦରୁ ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20 ତାରିଖରେ ସବୁ ବର୍ଷ ପଡ଼େ। ସେଇଟା ଆଗ ଆରମ୍ଭ କଲୁ। ତା ପୂର୍ବ ଦିନ ଅଭଡ଼ା ଆଣିଲୁ ପୁରୀରୁ, ପଖାଳିଲୁ। ଆଉ ଯେଉଁ ତରକାରୀ ଫରକାରୀ ଯେଉଁଗୁଡ଼ା ଅନନ୍ତ ବାସୁଦେବ ମନ୍ଦିରରୁ ଆସିଲା। ସାରା ଓଡ଼ିଶାରୁ ପ୍ରାୟ 400 500 ଲୋକ ଯୋଗ ଦିଅନ୍ତି ସେଇ ଯେଉଁ କାର୍ଯ୍ୟକ୍ରମରେ, ଆଜି ଯାକେ ବି ଚାଲିଛି। ତେଣୁ ଯଦି ଜଗନ୍ନାଥ ପଖାଳ ଖାଉଛନ୍ତି, ଆମେ କାହିଁକି ଖାଇବାନି? ତା ଦେହରେ କିଛି ଅଛି ନା, ଆମର ଗୁରୁଜନ ମାନେ ଯାହା କହିଛନ୍ତି ଆମେ ସେଇଟା କାହିଁ ଛାଡ଼ିବା ବୋଲି ସେଇଟା ଗୋଟେ କରିଥିଲୁ। ତାପରେ ରଜ ସଂକ୍ରାନ୍ତିରେ ଯେଉଁ ଯେଉଁ ରଜରେ ପିଠା ହେବା କଥା, ପାନ ହେବା କଥା, ଯାହା ହେବା କଥା, ଦୋଳି ହେବା କଥା ସେ କରୁଛୁ। କାର୍ତ୍ତିକ ପୂର୍ଣ୍ଣିମା ବି ପାଳୁଛୁ। ମାନେ ଯେତିକି ସଂସ୍କୃତି ଅଛି ଆଟଲିଷ୍ଟ କେମିତି ବଜାୟ ରହିବ ସେଇ ଚେଷ୍ଟାରେ ସେଗୁଡ଼ାକ ସବୁ। ଖାଲି ଓଡ଼ିଆ ଫଙ୍କସନ୍ ବେଶୀ ଆମର।
ଆଚ୍ଛା, ତ।
ଆଉ କ'ଣ ପ୍ଲାନିଂ ରହିଛି କି ଯେମିତି କହିଲେ କି ଆମର ପର୍ବପର୍ବାଣୀ କଥା କୁହନ୍ତୁ, ଆମ ସଂସ୍କୃତିକୁ ଆମେ ବଜାୟ ରଖିବା, କାରଣ ହୁଏତ ଆମେ ବହୁତ ଡେଭଲପ୍ କଲେଣି, ସେଇ ଡେଭଲପର ଚକ୍କରେ ବୋଧେ ହୁଏତ ଆମେ କିଛି କିଛି ଜିନିଷ ଭୁଲି ଯାଉଛନ୍ତି।
ନାଇଁ, ଭୁଲିବା ମାନେ ସବୁବେଳେ ତ ମୁଁ ସେଇଟା ଚିନ୍ତା କରେ କ'ଣ କରିବା କ'ଣ କରିବା। ମେନ୍ ହେଲା କଥା ଯେ ସେଟା କହିବେ କି ନାହିଁ, ଆମ ଠାକୁରଙ୍କର ଜଗନ୍ନାଥଙ୍କର ବହୁତ ଭଲ ଜିନିଷ ଖାଇବାକୁ ଅଛି। ଆମେ କାହିଁକି ସେ ଫାଷ୍ଟଫୁଡ଼୍ ଆଉ ହଉ କି ଯେଉଁ ହାଣ୍ଡି ଦେଖିବେ ଆପଣ ରୋଡ଼ ଯେଉଁଠିକି ଯିବେ ସେ ସାଇଡ଼୍ରେ ଗୋଟେ ଗୋଟେ ହାଣ୍ଡି ବସିଥିବ। ତ ଆମ ଖାଦ୍ୟଟାକୁ ଛାଡ଼ିକି ଆମେ କାହିଁକି ବାହାର ଖାଦ୍ୟକୁ ଯିବା? ତ ଆମ ଖାଦ୍ୟକୁ ଆପଣମାନେ ପ୍ରମୋଟ କରନ୍ତୁ, ବେସର ହଉ କି ଇଏ ହେଇକି ଯାହା ବି ହେଉଛି, 56 ଭୋଗ ଖାଉଛନ୍ତି। ତେଣୁ ସେଇ ଯେଉଁ ଜିନିଷ ଗୁଡ଼ାକ ମୋ ଉଦ୍ଦେଶ୍ୟ ହେଉଛି ସେଇ ଖାଇବା ଗୁଡ଼ାକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ, କେମିତି କ'ଣ ହେଉଛି, ଏଇଆ ଖାଇଲେ ଏଇଆ ହେବ କି ଇଏ ହେବ। ଡକ୍ଟର ଅଶୋକ ମହାପାତ୍ର ବି ସେଥିରେ ଆମ ସାଙ୍ଗରେ ବହୁତ ସମୟ ଯୋଗ ଦିଅନ୍ତି, ଯିଏ ସମ୍ ହସ୍ପିଟାଲର। ତେଣୁ ସିଏ ବି ବହୁତ ସାହାଯ୍ୟ କରନ୍ତି, ପଖାଳକୁ ବି ସିଏ ବହୁତ ଟେକନ୍ତି ଆଉ ଲେଖା ବି ଦେଇଥିଲେ ଗୋଟେ ପଖାଳରେ କେଉଁ କେଉଁ ପ୍ରୋଟିନ୍ ମିଳୁଛି, କେଉଁ କେଉଁ ଇଏ ମିଳୁଛି। ତେଣୁ ଏଇ ଟାଇପ୍ର ଯେ ଲୋକଙ୍କର ହିତ କ'ଣ ହେବ ସେତିକି ହେଉଛି ଚିନ୍ତା, ଆଉ କିଛି ନାହିଁ।
ଆଜ୍ଞା, ଯେହେତୁ ଆମେ ଖାଇବା କଥା କଥା ହଉଛେ, ତ ଆପଣଙ୍କୁ କ'ଣ ଭଲ ଲାଗେ? ଆପଣ କେମିତି ନିଜର ଡାଏଟ୍ ମେଣ୍ଟେନ୍ କରନ୍ତି?
ମୁଁ ତ ଖାଲି ରୁଟି ଦିଟା ଭଜା, ମୁଁ ବେଶୀ ଜିନିଷ ଖୋଜେନି। ମୁଁ ଖାଇବା ଖାଲି ଲେଖା ହେଇଥିବ ସେ ଖାଇବି। ତେଣୁ କୌଣସି ଜିନିଷ ମୋର ଘୃଣା ନାହିଁ। କଲରା କି ଯେଉଁ ଖାଆନ୍ତିନି, ଆମ ପିଲାମାନେ ବି ଖାଉନାହାନ୍ତି, ମୋତେ କିଛି ଘୃଣା ନାହିଁ। ଯେଉଁଠି ଯିବି ମୁଁ ସେଠି ଚଳିଯିବି। ଭାତ ଡାଲି ଖାଇପାରିବି, କିଛି ଅସୁବିଧା ନାହିଁ। ଖାଲି ଭାତ ହେଲେ ବି ଖାଇବି, ଯାହା ଖାଇବାକୁ ମିଳିବ ସେଟା ହେଉଛି ଆକ୍ଚୁଆଲି ମୁଁ ସେଟାକୁ ଭାବେ ପ୍ରସାଦ। ଯେଉଁ ୱାର୍ଡ଼ଟା ପ୍ରଭୁଙ୍କୁ କେହି ଦେଖିନାହାନ୍ତି, ପ୍ରସାଦର ୱାର୍ଡ଼ଟା ହେଲା ପ୍ରଭୁ ସାକ୍ଷାତ ଦର୍ଶନ। ମାନେ ଆମେ ସେଇଟା ଖାଇଲେ ବଞ୍ଚୁଛେ, ସେଇଟା ହିଁ ଈଶ୍ୱର। ସେଇ ଯେଉଁ ଜିନିଷଟାକୁ ସେଇଆ ମୁଁ ଭାବେ। ତେଣୁ ମୁଁ ପତରରେ ଛାଡ଼େନି କି ଯାହା ମିଳିଲା ଖାଇବି, ମୋର କିଛି କମ୍ପ୍ଲେନ୍ ହିଁ ନାହିଁ। ଲୁଣି ହେଇଥିଲେ ଖାଇବି, ଅଲଣା ହେଇଥିଲେ ଖାଇବି, ଯାହା ଖାଇଦେଇ ପଳେଇବି। ତାପରେ ଘରେ କହିବେ ଏ ଅଲଣା ହେଇଥିଲା ତମେ କହିଲନି, ଘରେ ଗଣ୍ଡଗୋଳ ହେଲା। ମୁଁ କହିଲି ମୋର କ'ଣ ଅଛି, ତମେ ଦେଲେ ଖାଇଲେ ପଚାରିଲି।
ଆଜ୍ଞା, ତ ନିଧି, ଯେମିତି ଲୋକମାନଙ୍କ ସହିତ ଆପଣ ବହୁତ କନେକ୍ଟ ହେଇକି ଅଛନ୍ତି, ବହୁତ ଆଶୀର୍ବାଦ ପାଇଛନ୍ତି, ଭଲ ପାଇବା ପାଇଛନ୍ତି, ସେଇ ଭଲ ପାଇବା ସୂତ୍ରରେ ଆପଣଙ୍କୁ ବହୁତ ସାରା ଆୱାର୍ଡ ମଧ୍ୟ ମିଳିଛି।
ଆଜ୍ଞା।
ତ ନିହାତି ସେଇ ମୁମେଣ୍ଟ କେମିତି ଥାଏ ଆପଣଙ୍କ ପାଇଁ?
ଆୱାର୍ଡ ତ ସେଇ ଯେଉଁ କରୋନା ଟାଇପ୍ରେ, କରୋନା ପରେ ପରେ ବହୁତ ଅର୍ଗାନାଇଜେସନ୍ ସାଙ୍ଗେ ସମ୍ପର୍କ ହେଲା, ଫରେନ୍ ଅର୍ଗାନାଇଜେସନ୍ ଯେଉଁମାନେ ହ୍ୟୁମାନିଟେରିଆନ୍ ଇଏ କରୁଛନ୍ତି ସେମାନେ ବି କରୁଥିଲେ, ଆମେ ବି ତାଙ୍କୁ ଏଠୁ ଇଏ କରୁଥିଲୁ। ଯେଉଁମାନେ କାମ ଦେଖିକି ଆମେ ମାଗୁଥିଲେ ଯେ କ'ଣ କ'ଣ କାମ କରିଛ, ଆମର ତ ସବୁ ରେକର୍ଡ଼େଡ଼, ସବୁ ଫଟୋ ସହିତ ଆରମ୍ଭ କରି ସବୁ ଜିନିଷ ଅଛି। କାରଣ ଆଉ ଠକିବାର ତା ଦେହରେ ନାହିଁ ଯେ ଏଇଟା ଫଟୋ ସେମିତି ଯୋଜନା କରି କରାହେଇଛି, ପ୍ରାକ୍ଟିକାଲ ଜିନିଷ ଗୁଡ଼ାକ ଅଛି। ତେଣୁ ସେୟା ଦେଖିଲା ପରେ ତାଙ୍କ କାମ ବି ଆମେ ଦେଖୁ, ଆମେ ବି କିଛି ସାର୍ଟିଫିକେଟ୍ ଦେଇଛୁ, କିନ୍ତୁ ତାର 3 ଡବଲ ରେଟ୍ର ସାର୍ଟିଫିକେଟ୍ ମୋତେ ମିଳିଛି। ତେଣୁ ମୁଁ ତା ପାଇଁ ବି ବହୁତ ଲୋକ ମୋର ଶତ୍ରୁ ହେଇଛନ୍ତି, ଯିଏ କ'ଣ ମନକୁ ସାର୍ଟିଫିକେଟ୍ ଗୁଡ଼ା କିଣି ପକାଉଛି। ମୁଁ କହିଲି ମୋର ଟୋଟାଲି ପଇସା ନାହିଁ କିଣିବାକୁ। ତେଣୁ ସାର୍ଟିଫିକେଟ୍ ତାପରେ ବହୁତ ସାର୍ଟିଫିକେଟ୍, ପ୍ରାୟ 1500 ଖଣ୍ଡେ ଆୱାର୍ଡ଼ ହେବ, କିନ୍ତୁ ମୁଁ ତାକୁ ରଖିନି ଏଇଖିନା, ଖାଲି ସେଇ ଫୋନ୍ରେ ଯାହା ଅଛି ଅଛି। ତେଣୁ ଏଇ ଜିନିଷଟା ମୋତେ ଖୁସି ଲାଗେ, କିନ୍ତୁ ଏବେ ଆଉ ଏତେ ଇଏ ଲାଗୁନି। ଏମିତି ଗୋଟେ ଭଲ ଯଦି କିଏ କିଛି ପ୍ରାୟ ଇଏ ଆସିଲା ତାହେଲେ ମୁଁ ଯାଉଛି। ଏଇ ଡକ୍ଟରେଟ୍ ଧର ହେଲା, ଏବେ ଗୋଟେ 27 ତାରିଖ ଆଉ ଗୋଟେ ଡକ୍ଟରେଟ୍ର ଏଇ ଆମର ଅଛି ସୂଚନା ଭବନ ମିଳିବାର। ତେଣୁ ଏଇ ଟାଇପ୍ର ଜିନିଷକୁ ଟିକେ ଟିକେ ଯାଏ, ଆଉ ବେଶୀ ଆୱାର୍ଡ଼ ପାଇଁ ଯାଉନି, କାରଣ ଏତେ ଆୱାର୍ଡ଼ ହେଇଗଲାଣି ଯେ ମୁଁ ରଖିବାକୁ ଜାଗା ନାହିଁ। ତ ମୋ ଅଫିସରେ ସବୁଆଡ଼େ ଯେତିକି ଲାଗିଛି ଲାଗିଛି। ତେଣୁ ତାପରେ ବି ସମସ୍ତଙ୍କର ଗୋଟେ ବିଶ୍ୱାସ ରହୁଛି ଯେ ଇଏ ଆୱାର୍ଡ଼ ପାଇଁ କିଛି କରୁଛି, ନହେଲେ ଏତେ ଆୱାର୍ଡ଼ ତା ପାଖକୁ ଆସୁଛି କି, ସମସ୍ତଙ୍କ ସନ୍ଦେହ। ମୁଁ କହିଲି ସନ୍ଦେହ, ମୁଁ ସେଥିପାଇଁ ଆଉ ପ୍ରଚାର ବି କରୁନି।
ନିହାତି ନେଗେଟିଭ ପଜିଟିଭ ଆମ ଲାଇଫରେ ବଟ୍ ଆମେ ସେ ସବୁ ଜିନିଷକୁ କେମିତି ହ୍ୟାଣ୍ଡେଲ କରିବା ସେଟା ଆମ ଉପରେ ଡିପେଣ୍ଡ କରେ କି ଆମେ କେମିତି ପଜିଟିଭ ଜିନିଷ ଯୋଉଟା ଥାଏ ତ ଆମକୁ ବହୁତ ଭଲ ଲାଗେ, ବଟ୍ ନେଗେଟିଭ ଜିନିଷକୁ ଯେମିତି କହିଲେ କି ଆପଣ ଖାତିର କରନ୍ତିନି ବା ଇଗ୍ନୋର କରିଦିଅନ୍ତି, ଯଦି ଆମେ ତାକୁ ଧରି ବସିବା ତ ଲାଇଫ
ସବୁବେଳେ। ଇଗ୍ନୋର କରିବାର କାରଣ ହେଲା ଯେ ଆମେ ଯଦି ସମସ୍ତଙ୍କ କଥା ଦେଖିବା ତାହେଲେ ଦୁଃଖ ହବ, କୁଆଡ଼େ ଆଉ ଆଗେଇ ପାରିବାନି। ତେଣୁ ଇଗ୍ନୋର କରିକି ଯିବାଟା ହିଁ ଠିକ। ହେଲେ ଜୀବନରେ ସକ୍ସେସ୍ ମିଳିବ।
ଆଜ୍ଞା, ତ ନିହାତି ବହୁତ ଦୁନିଆ ଦେଖିଛନ୍ତି ଆପଣ କି ବହୁତ ସକ୍ସେସ୍ ମଧ୍ୟ ପାଇଛନ୍ତି ନିଜ ଲାଇଫରେ। ତ ଆଜିକାଲି ଟାଇମରେ ଯେଉଁମାନେ ଯୁବପିଢ଼ି ମାନେ ସ୍ୱେଚ୍ଛାସେବୀ କରିବା ପାଇଁ ମନୋବୃତ୍ତି କରୁଛନ୍ତି ବା ଆସୁଛନ୍ତି, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସେମାନଙ୍କୁ ମୋର ଗୋଟେ ଉଦ୍ଦେଶ୍ୟ ଯେ ଆମେ ଯଦି କରିପାରୁଛୁ, ସେମାନେ ଆପଣମାନେ ବି ସକ୍ଷମ। ଆମେ ଯଦି ଇଚ୍ଛା କରିକି ଗୁରୁଜନମାନଙ୍କ ସାଙ୍ଗରେ କିଛି ସମୟ ଦେଇପାରୁଛୁ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ବ୍ଲଡ଼ ବି ମୁଁ ସବୁବେଳେ ରେଗୁଲାରଲି ଦିଏ। ତ ସେଇ ଜିନିଷ ଗୁଡ଼ାକ ସମସ୍ତ ଈଶ୍ୱର ଯେତେବେଳେ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ପାଖରେ ସେ ଜିନିଷ ଅଛି। ତେଣୁ ସେଇଟା ଆପଣମାନେ ନିଜେ ଚିନ୍ତା କରନ୍ତୁ, ବାହାର କରନ୍ତୁ। ଆମେ ଯଦି କରିପାରୁଛୁ, ମୋର ବି ବହି ଯେଉଁ ଗୁଡ଼ା ଲେଖେ ଯେ ଆମେ ଯଦି କରିପାରୁଛୁ, ଆପଣ ବି ସେଇ ଜିନିଷ କରିପାରିବେ। ତେଣୁ ମନ ଦିଅନ୍ତୁ, ଲୋକମାନଙ୍କ ସାଙ୍ଗରେ ରୁହନ୍ତୁ, ପରିବାର ସାଙ୍ଗରେ ରୁହନ୍ତୁ।
ନିହାତି କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ କି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ସପୋର୍ଟ କରିଛନ୍ତି, ପରିବାର କଥା କୁହନ୍ତୁ, ବହୁତ ଲୋକ ଯେଉଁମାନେ କି ଆପଣଙ୍କ ସହିତ ଜଡ଼ିତ ଅଛନ୍ତି ସବୁବେଳେ?
ନାଇଁ, ସେମାନଙ୍କୁ ମହାପ୍ରଭୁଙ୍କ କୃପାରୁ ସମସ୍ତଙ୍କର କଲ୍ୟାଣ ହଉ, ମାଙ୍କ କୃପାରୁ ବି ସମସ୍ତଙ୍କର ଭଲରୁ ସମସ୍ତେ ଖୁସିରେ ରହିଲେ ଆମକୁ ଭଲ ଲାଗିବ। ଆପଣମାନେ ବି ଆମେ ଯେମିତି କରୁଛୁ ଆପଣମାନେ ବି କରିପାରିବେ। କିଛି କିଛି ପୁରା ସମୟ ନ ଦିଅନ୍ତୁ, କିନ୍ତୁ କିଛି କିଛି ସମୟ ସମସ୍ତଙ୍କ ପାଇଁକି ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଇଚ୍ଛା ଥିଲେ ହେବ, ଇଚ୍ଛା ଆଣନ୍ତୁ, ସେଇ କାମ ଆମେ ଯେଉଁଟା କରୁଛୁ ଆପଣ ବି କରିପାରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ଆପଣଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ ଆମକୁ ଦେଇଥିବାରୁ ବହୁତ କିଛି ଜିନିଷ ଶିଖିବାକୁ ପାଇଲୁ। Thank you so much. ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।